15 ଜୁଲାଇ, 15 ଜୁଲାଇ, 15 ଜୁଲାଇରେ ୟୁଟ୍ୟୁବର ସବୁ କିଛି ବଦଳିଯିବ। ସମସ୍ତଙ୍କ ପେଟରେ ୟୁଟ୍ୟୁବ ଲାତ ମାରିଲା। ମନୋଜ ଭାଇ କହୁଛନ୍ତି ସେ ଭିକ ମାଗିବେ, ସତେ ନା କ'ଣ ମ? ଏସବୁ କେତେ ଦୂର ସତ, କେତେ ଦୂର ମିଛ? ତ ଭିଡ଼ିଓର ଶେଷ ଯାଏଁ ନିଶ୍ଚିନ୍ତ ରୁହନ୍ତୁ। ଆଉ ଭିଡ଼ିଓର ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଭିଡ଼ିଓର ସତ୍ୟତା କ'ଣ। ସତରେ କ'ଣ ୟୁଟ୍ୟୁବ ନୂଆ ଅପଡେଟ୍ ଦେଇଛି, ସମସ୍ତଙ୍କ ଚ୍ୟାନେଲକୁ ଡିମନିଟାଇଜେସନ କରିଦେବ? ଜୟ ଜଗନ୍ନାଥ ସାଙ୍ଗମାନେ। ଏମିତି ସେ କାହିଁକି ଗଲା? ହେ ପ୍ରଭୁ, ଆମ ଭାତ ହାଣ୍ଡି ଉପରେ ମାଡ଼ କଲା, ଆମ ପାଟିରୁ ଦାନା ଛଡ଼େଇ ନେଲା। ହେ ଭଗବାନ, ଏସବୁ କ'ଣ ହେଇଗଲା? ଏବେ ଆମେ କ'ଣ କରିବା? କାହା କତିକି ଯିବା? ଆମେ ତ ଯାହା କତିକି ଯିବା କଥା, ସିଏ ହିଁ ଆମର ଭେକାଳ ବୁଡ଼େଇ ଦେଲା। ଆମେ ଆଉ ୟୁଟ୍ୟୁବରୁ ପଇସା ରୋଜଗାର କରିପାରିବାନି। ଏବେ ଆମର ସବୁ ଚ୍ୟାନେଲ ଡିମନିଟାଇଜ ହେଇଯିବ। ଏସବୁ କ'ଣ? ହେ ଭଗବାନ, ଏସବୁ କ'ଣ ହେଲା? ମୁଁ ତ ଏକଥା ଶୁଣିଲା କତିରୁ ମୋ ମୁଣ୍ଡ ବୁଲେଇ ଦଉଛି। ଫାଇନାଲି ସାଙ୍ଗମାନେ, ଏମିତି ୟୁଟ୍ୟୁବ ପଲିସି କାହିଁକି ଆଣିଲା ୟୁଟ୍ୟୁବ? ଏ କଥାର ସଲ୍ୟୁସନ୍ କ'ଣ? ତ ନିଶ୍ଚିତ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟାକୁ ନିଶ୍ଚିତ ଭାବେ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ଟେ କରିଦିଅନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ୟୁଟ୍ୟୁବର ନୂଆ update, oh my God, new policy, ଇଏ କ'ଣ ମୁଁ କାନ ଶୁଣୁଛି? ଆରେ, ଘର ଢିଙ୍କି ଯଦି କୁମ୍ଭୀର ହୁଏ, ମଣିଷକୁ ଗିଳି ପକାଏ, ତାହେଲେ ଏବେ କ'ଣ କରିବା? ୟୁଟ୍ୟୁବ ତ ଆମ ଉପରେ ଆଉ ଦାଉ ସାଜିଲା। ଆମେ ଏବେ କ'ଣ କରିବା ସାଙ୍ଗମାନେ? ଭିଡ଼ିଓଟାକୁ ଶେଷ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ ଆଉ ଇନଫର୍ମେଟିଭ୍ ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଡେରି ନ କରିକି ଆଜିର ସୁନ୍ଦର ବ୍ଲଗ୍ଟେ। ବଡ଼ ୟୁଟ୍ୟୁବର ମନୋଜ ଭାଇ ସତରେ କ'ଣ ଭିକ ମାଗିବେ? ସତରେ କ'ଣ ମନୋଜ ଭାଇ ଯାହା କହୁଛନ୍ତି ସତ? ଆଉ ୟୁଟ୍ୟୁବରେ ଏବେ ନୂଆ ଅପଡେଟ୍ ଆସିଛି, ୟୁଟ୍ୟୁବ ପୁରା ସମସ୍ତଙ୍କ ପେଟରେ ଲାତ ମାରୁଛି। ଫାଇନାଲି ଶେଷ ଯାଏଁ ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓର ସତ୍ୟତା କ'ଣ। ଆଉ ତ ସାଙ୍ଗମାନେ, ମୁଁ ତ ବହୁତ ହେରାନ, ମାନେ କନଫ୍ୟୁଜ୍। ଏବେ କ'ଣ ହବ ଆମ ସହିତ? ଆମ ଭଳିଆ ଛୋଟ ବଡ଼ ୟୁଟ୍ୟୁବର ମାନେ ତ କଟରା ଧରିକି ବସିଗଲେଣି, ମାନେ ସେମାନେ ଭିକ ମାଗିଲେଣି। ଆମେ କ'ଣ କରିବା? ଆମେ କୋଉ କ୍ଷେତର ମୂଳ? ଆମେ କ'ଣ କରିବା ଏବେ? ଆମକୁ ତ ପୁରା ୟୁଟ୍ୟୁବ ଉଖାଡ଼ିକି ଫୋପାଡ଼ି ଦେବ। ଛୋଟ ଛୋଟ ୟୁଟ୍ୟୁବର ମାନେ ଆମେ ଏବେ କ'ଣ କରିବା? କାହା କତିକି ଯିବା? ହିଁ ଏବେ ଚାହୁଁଛି ତାର ସବୁ ୟୁଟ୍ୟୁବର ମାନଙ୍କୁ କଟେଇବା ପାଇଁ, ୟୁଟ୍ୟୁବ ଚ୍ୟାନେଲ ମାନଙ୍କୁ କଟେଇବା ପାଇଁ। ବହୁତ ଲକ୍ଷାଧିକ ଚ୍ୟାନେଲ ସେ ଏବେ ଡିମନିଟାଇଜେସନ କରିଦେବ। ଏସବୁ କ'ଣ ମୋ କାନ ଶୁଣୁଛି? ୟୁଟ୍ୟୁବର ଗୋଟେ ନୂଆ ପଲିସି ଆସିଛି। 15 ଜୁଲାଇ, 15 ଜୁଲାଇ, 15 ଜୁଲାଇ, ଓ ମାଇ ଗଡ୍! 15 ଜୁଲାଇ କଥା ଭାବିଲା ବେଳୁ ମୋ ମଥା ପୁରା ଘୁରି ଯାଉଛି। 15 ଜୁଲାଇରେ କ'ଣ ହବ କି? ହେ ଭଗବାନ, ସିରିୟସଲି ମନିଟାଇଜେସନ ଚ୍ୟାନେଲ ଆଉ ହବ ନାହିଁ? ପଲିସି ଆସିଛି, କେଉଁ ଚ୍ୟାନେଲ ସବୁ ମନିଟାଇଜେସନ ଆଉ ହବ ନାହିଁ। ତ ସାଙ୍ଗମାନେ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା କ୍ଲିଅରଲି କହିଦେବି, ତ ଡରିବାର କିଛି ନାହିଁ। ଯେଉଁ ବହୁତ ସାରା ୟୁଟ୍ୟୁବର ମାନେ ଭ୍ୟୁଜ୍ କମେଇବା ପାଇଁ ଯାହା ପାର୍ତା ଗପି ଯାଉଛନ୍ତି, ମାନେ ଯାହା ତାଙ୍କ ମନକୁ ଆସୁଛି, ଯାହା ଇଚ୍ଛା ତା ଗପି ଯାଉଛନ୍ତି, ସବୁ ଆପଣମାନଙ୍କୁ ଭୟଭୀତ କରିବା ପାଇଁ, ଆପଣମାନଙ୍କୁ ଡରେଇବା ପାଇଁ। କିନ୍ତୁ ସେମିତି କିଛି ବି ନୁହେଁ ସାଙ୍ଗମାନେ। ପୁରା ଚିଲ୍ କରନ୍ତୁ, ରିଲାକ୍ସ ହୁଅନ୍ତୁ ଆଉ ନିଜ ଉପରେ କନଫିଡେନ୍ସ ରଖନ୍ତୁ। ନିହାତି ଆପଣମାନେ ଆଗକୁ ଯିବେ। ୟୁଟ୍ୟୁବ କାହା ରୋଜଗାର ଉପରେ ମାଡ଼ କରିନାହିଁ, କାହା ମୁହଁରୁ ସେ ଦାନା ଛଡ଼େଇ ନାହିଁ। ୟୁଟ୍ୟୁବ ମାନେ ସେମିତି କିଛି ପଲିସି ଦେଇନାହିଁ। ଯାହା ବି ଦେଇଛି ମୁଁ ଡିଟେଲରେ ପଢ଼ିଛି, ଆପଣମାନଙ୍କୁ ଏବେ ବି ଶୁଣେଇଦେବି କେଉଁ କେଉଁ ଚ୍ୟାନେଲ୍ ମାନେ ଆଉ ଚାଲିବ ନାହିଁ, କେଉଁ ଟାଇପ୍ର ଚ୍ୟାନେଲ୍ ଚାଲିବ ନାହିଁ। ଯଦି ଅରିଜିନାଲିଟି, ୟୁଟ୍ୟୁବ୍ ଖୋଜୁଛି ଅରିଜିନାଲିଟି। ଯଦି ଆପଣଙ୍କ ଚ୍ୟାନେଲରେ, ଏବେ ମୁଁ ସାଇଡ଼୍ରେ ଗୋଟେ ସ୍କ୍ରିନ୍, ମାନେ ସ୍କ୍ରିନ୍ ଲଗେଇଦେବି, ଆପଣମାନେ ଦେଖିକି ଜାଣିପାରିବେ ଯେ ଏଇ ଚ୍ୟାନେଲ୍, ମାନେ ଏଇ ଟାଇପ୍ର ଚ୍ୟାନେଲ୍ ଯଦି ଥିବ, ଆ ଭିତରୁ ବି ଯଦି ନିଜର ଭଏସ୍ ଥିବ, ତାହେଲେ ଚାଲିବ। ଯେମିତିକି ସାଙ୍ଗମାନେ, ବହୁତ ସାରା ଚ୍ୟାନେଲ୍ ଥାଏ ଗ୍ରୀନ୍ ସ୍କ୍ରିନ୍, ମାନେ ତାଙ୍କର ମାନେ ସେ ଭଏସ୍ଟାକୁ ମ୍ୟୁଟ୍ କରିଦେଇକି ଏମାନେ କ'ଣ କରନ୍ତି ନା, ଖାଲି ଓନ୍ଲି ରିଆକ୍ସନ୍ ଦିଅନ୍ତି। ଏତିକି ଛୋଟଟେ କରିଦେଇଥିବେ, ଏତେ ମାନେ ଏତିକି ବଡ଼ କରିଦେଇଥିବେ ଭିଡ଼ିଓଟା। କିନ୍ତୁ ସେଇଭଳିଆ ଚ୍ୟାନେଲ୍ ସେ ଆଉ ୟୁଟ୍ୟୁବ୍ ଆଉ ଚଲେଇବନି, ମାନେ ୟୁଟ୍ୟୁବ୍ ସେଗୁଡ଼ା ସବୁ ଡିମନିଟାଇଜେସନ୍ କରିଦେବ। ସେଭଳିଆ ଚ୍ୟାନେଲ୍ ବି ଯିଏ କରିବେ, ଆଉ କେବେ ବି ଫ୍ୟୁଚରରେ ସେମାନେ ମନିଟାଇଜେସନ୍ କରିପାରିବେ ନାହିଁ। ଆଉ ଧର ଯେଉଁମାନେ ସ୍କ୍ରିପ୍ଟ, ମାନେ ଯେଉଁ କ୍ଲିପ୍ ଲଗାନ୍ତି, ମାନେ କ୍ଲିପ୍ ଲଗାନ୍ତି, ମାନେ କ୍ଲିପ୍ ଯେଉଁମାନେ ଲଗାନ୍ତି, ଧର ଆପଣଙ୍କର ଆକ୍ଟିଭିଟିସ୍, ମାନେ ଆପଣଙ୍କର ରିଆକ୍ସନ୍, କଥାବାର୍ତ୍ତା, ମାନେ ଆପଣ ଫେସ୍ ଦେଖାଉଛନ୍ତି, କଥା ହେଉଛନ୍ତି, କିଛି ବୁଝାଉଛନ୍ତି କିଛି ବିଷୟରେ, ଆଉ ଟିକେ ଟିକେ, ମାନେ ଯେମିତିକି 2 ସେକେଣ୍ଡ, 4 ସେକେଣ୍ଡ, 5 ସେକେଣ୍ଡ କି ଗୋଟେ ମିନିଟ୍ର କ୍ଲିପ୍ଟେ ଲଗେଇ ଦେଇଛନ୍ତି, ବାକି ଆପଣ ସେଇଠି 2-3 ମିନିଟ୍ ଗପୁଛନ୍ତି। ଧର ଆପଣଙ୍କ, ମୁଁ ଗୋଟେ ଏକ୍ଜାମ୍ପଲ୍ ପୁରା ଭଲସେ ବୁଝେଇ ଦେଉଛି ଆପଣଙ୍କୁ। ଆପଣଙ୍କ ଭିଡ଼ିଓଟା ଅଛି ଆମର, ଧରି ନିଅନ୍ତୁ ଆପଣଙ୍କର ଭିଡ଼ିଓ ଅଛି 15 ମିନିଟ୍। ଆପଣ 15 ମିନିଟ୍ରେ ବାସ୍ 2 ମିନିଟ୍ର ଭଳିଆ କ୍ଲିପ୍ ଆପଣ ମଝିରେ ମଝିରେ କି ତାଠୁ ଆହୁରି କମ୍, ଯେତେ କମ୍ ଆପଣ ଲଗେଇବେ, ହ୍ୟୁମାନିଟି ଆପଣଙ୍କ ନିଜ ନିଜର ଭଏସ୍, ଆପଣ ନିଜର ଭଏସ୍ ଦେବେ, ଫେସ୍ ଦେବେ। ତ ଏଇ ସବୁକୁ ଏଇଟା ଆଗରୁ ବି ଫେସବୁକ୍ରେ ଏମିତି ଥିଲା, ଏବେ ବି ୟୁଟ୍ୟୁବରେ ସେଇ ରୁଲ୍ଟା ହେଇଯାଇଛି। ୟୁଟ୍ୟୁବରେ କ'ଣ ଏବେ ଯେଉଁ ଆମର କୁକିଂ ବଗେରା ବହୁତ ପିଲାମାନେ କରିକି ଗୀତ ମାନେ ସଙ୍ଗ ସବୁ ଦେଇଦିଅନ୍ତି, ସେଇଟା ଆଉ ହେବନି, ମାନେ ସେଇ ଚ୍ୟାନେଲ୍ ଆଉ ମନିଟାଇଜେସନ୍ ହେବ ନାହିଁ। ଆପଣଙ୍କୁ କୁକିଂ ସହିତ ଆପଣଙ୍କ face with voice cover, voice over କରିବା ପାଇଁ ପଡ଼ିବ। ଭଏସ୍ ଆପଣ ଜମା ବି ଡରନ୍ତୁନି, କାହିଁକିନା ବହୁତ ଲୋକ ବହୁତ କିଛି କଥା କହୁଛନ୍ତି। କିଏ କହୁଛନ୍ତି ଭଏସ୍ ଓଭର ଚ୍ୟାନେଲ୍ କଟିଯିବ, କିଏ କହୁଛନ୍ତି କାର୍ଟୁନ୍ ଚ୍ୟାନେଲ୍ ଏଆଇ। ଆରେ, ଏଆଇ ତ ନିଜେ ଏଆଇ ସିଷ୍ଟମ୍ ତ କରିଦେଲା ୟୁଟ୍ୟୁବ୍। ତ ଏଆଇ କେମିତି କଟିବ? ଏଆଇ ଯଦି ଆପଣ କ'ଣ କରୁଥିବେ, ଏଆଇର ଭଏସ୍, ଏଆଇର ଭିଡ଼ିଓ, ଏଆଇର ସବୁ କିଛି ଏଆଇର ଥିବ, ତାହେଲେ ସେଇ ଭିଡ଼ିଓ କେବେ ବି ମନିଟାଇଜେସନ୍ ହେଇପାରିବ ନାହିଁ। ସେଇ ଭିଡ଼ିଓ ବି ମନିଟାଇଜେସନ୍ ସେ ବନ୍ଦ କରିଦେବ। ମାନେ ଆଗାମୀ ଫ୍ୟୁଚରକୁ ଆପଣ ହଇରାଣ ହେଇପାରନ୍ତି। ଯଦି ଆପଣ ନିଜର ଭଏସ୍ ଦେଉଛନ୍ତି, ଏଆଇ ଭିଡ଼ିଓ ଆଣୁଛନ୍ତି, ବାକି ଆପଣଙ୍କ ଭଏସ୍ ଦେଉଛନ୍ତି, ସେଇଭଳି ଭିଡ଼ିଓ ଚାଲିପାରିବ। ଆଉ କାର୍ଟୁନ୍ ଚ୍ୟାନେଲ୍, ଯେମିତିକି କାର୍ଟୁନ୍ ସବୁ, କେମିତିକା ଚ୍ୟାନେଲ୍ ବନ୍ଦ ହେଇଯିବ? କେମିତିକା ଚ୍ୟାନେଲ୍ ବନ୍ଦ ହେଇଯିବ, ମନିଟାଇଜେସନ୍ ହେବନି? ଯେମିତିକି ବାର ବାର ମାନେ ରେଗୁଲାର ସେଇଆକୁ ସେଇଆକୁ ସେମ୍ ଟୁ ସେମ୍ ସେମ୍, ବାରମ୍ବାର same to same, same to same ଲଗେଇ ଦେଉଥିବେ, ବାକି ନିଜର ଭଏସ୍ ଦେଇ ଦେଉଥିବେ, ସେମିତି ଯେଉଁ କାର୍ଟୁନ୍ ଚ୍ୟାନେଲ୍, ସେଇ ଚ୍ୟାନେଲ୍ ବି ଡିମନିଟାଇଜେସନ୍। ସେଇ ଚ୍ୟାନେଲ୍ ବି ଆଉ ଆଗକୁ ଫ୍ୟୁଚରରେ ୟୁଟ୍ୟୁବରେ ଚାଲିବ ନାହିଁ। ଆଉ କେମିତି ଚାଲିବ? ଆପଣ ଭଏସ୍ ଦେଉଛନ୍ତି ଅନ୍ୟ ଅନ୍ୟ କାର୍ଟୁନ୍, ମାନେ ସେଇ ସେଇ କାର୍ଟୁନରେ ଆପଣ ରେଗୁଲାର ଭିଡ଼ିଓ କରି ଚାଲିଛନ୍ତି, ତ ସେଇଭଳିଆ ଚ୍ୟାନେଲ୍ ଏବେ ବନ୍ଦ ହେଇଯିବ, ଆଉ ସେଇଭଳିଆ ଚ୍ୟାନେଲ୍ ଚାଲିବ ନାହିଁ। ଆଉ ଯେଉଁମାନେ କହୁଛନ୍ତି ଏଆଇ ଭିଡ଼ିଓ ଟୋଟାଲି ବନ୍ଦ, ସେଟା ସବୁ ବକବାସ। ଆପଣ ଟୋଟାଲି ଶୁଣନ୍ତୁନି, ପୁରା ରିଲାକ୍ସ ହେଇଯାଆନ୍ତୁ। ସେମାନଙ୍କ କଥା ଟୋଟାଲି ଶୁଣନ୍ତୁନି। ଆପଣ ଆପଣଙ୍କ କାମ ଉପରେ ଧ୍ୟାନ ଦିଅନ୍ତୁ, କାହିଁକି ନା ଆପଣ ଜଣେ ସକ୍ସେସଫୁଲ୍ ହେଇଛନ୍ତି, କେତେ କଷ୍ଟରେ ଆପଣ ଉପରକୁ ଉଠିଛନ୍ତି। ବାକି ମୁଁ କହୁଛି ସବୁବେଳେ, ଏବେ ବି ଆପଣଙ୍କ ପାଖରେ ସମୟ ଅଛି, ଆପଣ ଅରିଜିନାଲିଟି ମାନେ ନିଜର ଫେସ୍ ୱିଥ୍ ଭଏସ୍ ଦିଅନ୍ତୁ। ଏଇଟା ହିଁ ଆପଣ ଗୋଟେ କ୍ରିଏଟ୍ କରି କରି ଚାଲନ୍ତୁ। ଆପଣଙ୍କୁ କେହି ବି ୟୁଟ୍ୟୁବରୁ ହଟେଇ ପାରିବନି, କୋଉ ମାଇକା ଲାଲ ଆପଣଙ୍କୁ ହଟେଇ ପାରିବନି। ଆପଣଙ୍କର କ୍ରିଏଟିଭ୍, ଆପଣ କ୍ରିଏଟିଭିଟି, ଆପଣ ସେଇଆକୁ ହିଁ ଦେଖାନ୍ତୁ। ଆପଣ ଅନ୍ୟାନ୍ୟ ପିଲା ଅଛନ୍ତି, ୟଙ୍ଗ ପିଲା, ଯେମିତିକି ଅନ୍ୟ କାହାର ଭିଡ଼ିଓ ସବୁ ଉଠେଇ ଆଣିକି କପି ପେଷ୍ଟ କରିକି ଦିଅନ୍ତି, ସେଇ ଚ୍ୟାନେଲ୍ ବ୍ୟାନ୍, ମାନେ ସେଇ ଚ୍ୟାନେଲ୍ ଆଉ ମନିଟାଇଜେସନ୍, ସେଇ ଭିଡ଼ିଓ ସବୁ ଆଉ ମନିଟାଇଜେସନ୍ କରିବ ନାହିଁ ୟୁଟ୍ୟୁବ୍। ୟୁଟ୍ୟୁବ୍ କ୍ଲିଅର ପୁରା କରିଦେଇଛି। ଯେଉଁ ବଡ଼ ବଡ଼ ୟୁଟ୍ୟୁବର ମାନେ କହିଲେ, ଆମେ କଟୋରା ଧରିନେଲୁ, ଆମେ କ'ଣ କରିବୁ, ଆମେ ବି ଭିକ ମାଗିବୁ, ଆମେ କ'ଣ, ଆମ ପେଟରେ ଲାତ ମାରିଦେଲା ୟୁଟ୍ୟୁବ୍। ସେମିତି କିଛି ନୁହେଁ। ୟୁଟ୍ୟୁବ୍ ପୁରା ଗୋଟେ ମାନେ କହିଲା, କିଛି ବି ନୂଆ ଅପଡ଼େଟ୍ ସେମିତି କିଛି ହେଇନାହିଁ। ବହୁତ ଭଲ, ଯାହା ବି ମୁଁ କରିଛି ଭଲ କରିଛି। ସେ ବାସ୍ ଅରିଜିନାଲିଟି ଏବେ ଚାହୁଁଛନ୍ତି। ୟୁଟ୍ୟୁବ୍ ଚାହୁଁଛି ଯେ ସବୁବେଳେ ଅରିଜିନାଲ କଣ୍ଟେଣ୍ଟ ଛାଡ଼, ନିଜ କଣ୍ଟେଣ୍ଟ ଛାଡ଼। ସେ ଦେଖିବା ପାଇଁ ଚାହୁଁଛି ଏଇ ଲୋକଟା ଭିତରେ କ'ଣ କ୍ରିଏଟିଭ୍, ମାନେ ଇଏ କ'ଣ କ୍ରିଏଟ୍ କରିପାରୁଛି, କ'ଣ କେଉଁ ଭିଡ଼ିଓ, କି ପ୍ରକାରର ଭିଡ଼ିଓ ଇଏ କ୍ରିଏଟ୍ କରିପାରୁଛି। ତ ଆପଣ ନିଜର ଫେସ୍ ସହିତ ଭଏସ୍ ଦେଇକି ଭିଡ଼ିଓ ବନାନ୍ତୁ, ବାସ୍ ବିନ୍ଦାସ ଆପଣଙ୍କ କାମ କରନ୍ତୁ, ଆଉ ଆପଣଙ୍କ ରାସ୍ତାରେ କିଛି ବି ବାଧା ଆସିବନି। ଆପଣ ଆଗେଇ ଚାଲନ୍ତୁ, ଠିକ୍ ଅଛି? ଆପଣ ଟୋଟାଲି ମାନେ ଚିଲ୍ କରନ୍ତୁ, ଟୋଟାଲି ଟେନସନ୍ ନିଅନ୍ତୁନି। ତ ଏବେ ମୁଁ ଆଶା କରୁଛି ସାଙ୍ଗମାନେ, ମୋ ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ଇନଫର୍ମେଟିଭ୍ ଭିଡ଼ିଓ ହେଇଥିବ। ତ ଆପଣମାନେ ଯଦି ମୋ ଭିଡ଼ିଓ ଏମିତି ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ବହୁତ ଭଲ ଭଲ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସିବି, ୟୁଟ୍ୟୁବ୍ର ନୂଆ ନୂଆ ଅପଡ଼େଟ୍।